ଗୁରୁଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହାତରେ ହସ୍ତରେଖା ବିଷୟରେ, ହାତରେ ଅନେକ ପ୍ରକାର ରେଖା, ବିଭିନ୍ନ ପ୍ରକାର ରେଖାର ବିଭିନ୍ନ ପ୍ରକାର ଗତି, ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ସ୍ୱତନ୍ତ୍ର ରେଖା ପରିଲକ୍ଷିତ ହୁଏ। ଏ ପୃଥିବୀରେ ଯିଏ ପ୍ରତ୍ୟେକ ବ୍ୟକ୍ତି, ଯେ ଗୋଟିଏ ଲୋକ କାହା ତାର ହସ୍ତରେଖାର ଚିହ୍ନ ଆଉ କାହା ସହିତ ମିଶେ ନାହିଁ। ତାପରେ ହାତରେ ରେଖାମାନଙ୍କର ଗତି, ଭାଗ୍ୟରେଖା, ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ବୁଦ୍ଧ ରେଖା, ସ୍ୱାସ୍ଥ୍ୟ ରେଖା, ଏଗୁଡ଼ିକ ହେଉଛି ହାତର ମୁଖ୍ୟ ରେଖା। ଦେଖନ୍ତୁ, ହାତରେ ମୁଖ୍ୟ ରେଖା କେଉଁଗୁଡ଼ାକ? ହାତର ମୁଖ୍ୟ ରେଖା ହେଉଛି, ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା, ଏଇଟା ହେଉଛି ଭାଗ୍ୟ ରେଖା, ଏଇଟା ହେଉଛି ବୁଦ୍ଧ ରେଖା ବା ବ୍ୟବସାୟିକ ରେଖା ବା ସ୍ୱାସ୍ଥ୍ୟ ରେଖା। ପ୍ରାୟ ଏଇତକ ରେଖା ମୁଖ୍ୟ। ଏତଦ ବ୍ୟତୀତ ରବି ରେଖା ଏଠି ହାତରେ 1, 2, 3, 4, 5, 6, ଏଇଟା ହେଉଛି ରବି ରେଖା। କାହା ହାତରେ ଅଧା, କାହା ହାତରେ ପୁରା। ଏତେ ଗୁଡ଼ିଏ ରେଖା, ଏଇ 6 ପ୍ରକାର ରେଖା ବ୍ୟତୀତ ଆହୁରି ଅନେକ ପ୍ରକାର ସୂକ୍ଷ୍ମ ରେଖା ହାତରେ ଅଛି। ହାତରେ ରେଖାମାନଙ୍କର ଗତି, ଆମେ ପ୍ରଥମେ ହୃଦୟ ରେଖାର ଗତିବିଧି, ହାତରେ କେମିତି କେମିତି ପ୍ରକାରର ହୃଦୟ ରେଖା ପ୍ରାୟ ଲୋକଙ୍କର ଅଛି। ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ରେଖା ହାତରେ ଦେଖାଯାଏ। ତାକୁ ନେଇ ଭବିଷ୍ୟତବାଣୀ କରିବା ବହୁତ ସ୍ମରଣ ଶକ୍ତି, ନିଜର ବୁଦ୍ଧି ବଳରେ ଏଗୁଡ଼ିକ କହି ହୁଏ। ଦେଖନ୍ତୁ, ହୃଦୟ ରେଖା, ଗୋଟେ ଲୋକ ବ୍ୟକ୍ତିଙ୍କର ହୃଦୟ ରେଖା ବୃହସ୍ପତିଙ୍କର କ୍ଷେତ୍ରକୁ ଯାଇଛି। ଦେଖନ୍ତୁ ଭଲ ଭାବରେ, ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି, ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି ଜଣେ ବ୍ୟକ୍ତିଙ୍କର। ଦ୍ୱିତୀୟ ବ୍ୟକ୍ତି ଆଉ ଜଣଙ୍କର ଦେଖିବେ, ହୃଦୟ ରେଖା ଶନି ଓ ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି। ଏଇଟା ହେଉଛି ବୃହସ୍ପତିଙ୍କର ଆଙ୍ଗୁଳି, ଏଇଟା ହେଉଛି ଶନିଙ୍କର ଆଙ୍ଗୁଳି, ଏଇଟା ହେଉଛି ଶନି, ଇଏ ହେଉଛି ଗୁରୁ। ଏଇଟା ବୃହସ୍ପତିଙ୍କ କ୍ଷେତ୍ରକୁ ଗଲା, ଏଇଟା ଶନି ଓ ବୃହସ୍ପତି ମଝିକି ଗଲା। ଆଉ ଏକ ବ୍ୟକ୍ତିଙ୍କର ଦେଖିବେ, ତାଙ୍କର ଶନିଙ୍କର କ୍ଷେତ୍ରକୁ ଗଲା ହାରି ଡାଇରେକ୍ଟ। ଏଠି ଶନିଙ୍କ କ୍ଷେତ୍ରକୁ ହୃଦୟ ରେଖା ଗଲା। ଆଉ ଗୋଟେ ବ୍ୟକ୍ତିଙ୍କର ଦେଖିବେ, ହୃଦୟ ରେଖା ସିଧା ଏମିତି ହେଇଗଲା। ଦେଖନ୍ତୁ, ଏଇଠି ତାରତମ୍ୟ ଦେଖନ୍ତୁ। ଏଠି ଜଣେ କାହାର ଗୋଟେ ବ୍ୟକ୍ତି, କୌଣସି ବ୍ୟକ୍ତିଙ୍କର ବି ହୃଦୟ ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ, ଗୁରୁଙ୍କର କ୍ଷେତ୍ରକୁ ଗଲା। ଏଠି ଶନି ଗୁରୁଙ୍କ କ୍ଷେତ୍ର ମଝିରେ ରହିଲା, ଏଠି ଶନିଙ୍କ ପର୍ବତକୁ ଗଲା, ଏଠି ସିଧା ମଙ୍ଗଳଙ୍କ କ୍ଷେତ୍ରକୁ ଚାଲିଗଲା। ଏତଦ୍ ବ୍ୟତୀତ ଆଉ ଜଣଙ୍କର ବ୍ୟକ୍ତିଙ୍କର ହୃଦୟ ରେଖା ଏଇଭଳି ଭାବରେ ମିଶିଗଲା। ଏଥିରେ ଜୀବନ ରେଖା, ମସ୍ତିଷ୍କ ରେଖା ଓ ହୃଦୟ ରେଖା ଏଇଭଳି ଭାବରେ ମିଶିଗଲା। ତାହେଲେ ହୃଦୟ ରେଖାର ଗତିବିଧି ଦେଖନ୍ତୁ, ପ୍ରାୟ ଭିନ୍ନ ଭିନ୍ନ ପ୍ରକାରର ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାରର ହୃଦୟ ରେଖା ଓ ଭିନ୍ନ ଭିନ୍ନ ପ୍ରକାରର ଭବିଷ୍ୟତବାଣୀ ଏଠୁ କହିବାକୁ ପଡ଼େ। ଆହୁରି ଅନେକ ପ୍ରକାର ହୃଦୟ ରେଖାର ଗତିବିଧି ଅଛି। ଦେଖନ୍ତୁ, କେତେକ ବ୍ୟକ୍ତିଙ୍କର ଦେଖିବେ ହୃଦୟ ରେଖା ଅତି ତଳୁ ଆସିଥିବ, ଅର୍ଥାତ୍ ଏଇଟା ହେଉଛି ବୁଧ, ରବି, ଶନିଙ୍କ କ୍ଷେତ୍ର ବିସ୍ତୃତ ଆକାର ଧାରଣ କରିଥିବ। ଏତଦ୍ ବ୍ୟତୀତ ଦେଖନ୍ତୁ, ହୃଦୟ ରେଖା ହାର୍ଟ ଲାଇନ୍ ବହୁତ ସଂକୁଚିତ ଆକାର ଧାରଣ କରିଥିବ। ଦେଖନ୍ତୁ, ଏପଟେ ବହୁତ ଚଉଡ଼ା ହେଇଯାଇଛି କାଣି ଆଙ୍ଗୁଠି ମୂଳରୁ, ଏପଟେ ହୃଦୟ ରେଖା ଅତି ସଂକୀର୍ଣ୍ଣ ହେଇଯାଇଛି। ଏତଦ୍ ବ୍ୟତୀତ ହାତରେ ହୃଦୟ ରେଖା ଦେଖିବେ, କେତେକ ବ୍ୟକ୍ତିଙ୍କର ଏଇଭଳି ଭାବରେ ଥିବ। ଦେଖନ୍ତୁ, ଏଠି ଠା ଠା ଛାଡ଼ି ଛାଡ଼ି ଯାଇଛି। କେତେକ ବ୍ୟକ୍ତିଙ୍କର ହୃଦୟ ରେଖା ସିଧା ଯାଉଛି, ଏଠି କଟି ଯାଇଥିବ, ଛୋଟିଆ ଖଣ୍ଡେ ହେଇକି ସରିଯାଇଥିବ। ଏଇଭଳି ଭାବରେ ହୃଦୟ ରେଖା ବିଭିନ୍ନ ପ୍ରକାରର, ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ହୃଦୟ ରେଖା ହାତରେ ଦେଖାଯିବ। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କଲେ ଜାଣିପାରିବେ। ପୂର୍ବରୁ ମୋର ଭିଡ଼ିଓ ହେଇଛି ଯେ ହୃଦୟ ରେଖା ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଏ ବିଷୟରେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ବିଚାର କରାଯାଇଛି। ହୃଦୟ ରେଖାର କିଭଳି ଭାବରେ ଗତିରୁ କିଭଳି ଭାବରେ ସେ ବ୍ୟକ୍ତିର ଭବିଷ୍ୟତ, ତାର ଭଲ ପାଇବା, ହୃଦୟ ରେଖାରୁ ସବୁବେଳେ ମନେ ରଖିଥିବେ, ତାର ଭଲ ପାଇବା ଗୁଣ, ତାର ବ୍ୟକ୍ତିତ୍ୱ, ତାର ହାବଭାବ, ଚାଲିଚଳନ ବିଷୟରେ ସବୁ ଜାଣି ହୁଏ। ସେ ବିଷୟରେ ଆପଣ ଯଦି ହୃଦୟ ରେଖା ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଅଧ୍ୟାୟ ଗୁଡ଼ିକ ସବୁ ଦେଖିବେ, ତାହେଲେ ଭଲ ଭାବରେ ଜାଣିପାରିବେ। ତାପରେ ଆମେ ଦେଖିବା ଜୀବନ ରେଖା। ଜୀବନ ରେଖାର କିଭଳି ଭାବରେ ଗତିବିଧି ରହୁଛି ବିଷୟରେ ଗତିବିଧି, ଭାଗ୍ୟରେଖାର କି ପ୍ରକାର ଗତିବିଧି ରହିଛି, ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ଭାଗ୍ୟରେଖା। ଦେଖନ୍ତୁ, ଭାଗ୍ୟରେଖା ଯେଉଁ ରେଖା ମଣିବନ୍ଧରୁ ବାହାରି ସିଧା ଶନିଙ୍କ କ୍ଷେତ୍ରକୁ ଯାଇଥାଏ, ଏଇଟା ହେଉଛି ଶନିଙ୍କ ଅଙ୍ଗୁଳି, ଶନିଙ୍କ କ୍ଷେତ୍ରକୁ ଯାଇଥାଏ, ଏଇଟା ହେଉଛି ଭାଗ୍ୟରେଖା। କେତେକ ବ୍ୟକ୍ତିଙ୍କର ସିଧା ମଣିବନ୍ଧରୁ ଆରମ୍ଭ, ଶେଷ ଶନିଙ୍କ କ୍ଷେତ୍ରରେ ଭାଗ୍ୟରେଖା। ଏଇଟା ହେଉଛି, ଦେଖନ୍ତୁ, ଏଇଟା ଜୀବନ ରେଖା। କେତେକ ବ୍ୟକ୍ତିଙ୍କର ଭାଗ୍ୟରେଖା ଏଇଭଳି ଭାବରେ ଜୀବନ ରେଖା ଭିତରୁ ଆରମ୍ଭ ହୋଇଥାଏ। ଦେଖନ୍ତୁ, ଏଠି ଭାଗ୍ୟରେଖା ସ୍ୱତନ୍ତ୍ର, ଏଠି ଭାଗ୍ୟରେଖା ସ୍ୱତନ୍ତ୍ର, ଏଠି କିନ୍ତୁ ଭାଗ୍ୟରେଖା ଜୀବନ ରେଖାରୁ ଆରମ୍ଭ ହୋଇଛି। ତାପରେ ଭାଗ୍ୟରେଖା କେତେକ, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କର କ୍ଷେତ୍ରରୁ ଭାଗ୍ୟରେଖା ବାହାରିଥିବ। ଏତଦ୍ ବ୍ୟତୀତ କେତେକ ବ୍ୟକ୍ତିଙ୍କର ଭାଗ୍ୟରେଖା ଅଧାରୁ ବାହାରିଥିବ, କେତେକ ବ୍ୟକ୍ତିଙ୍କର ଭାଗ୍ୟରେଖା ମୂଳରୁ ବାହାରିଥିବ, ଶେଷରେ ନଥିବ। ଅର୍ଥାତ୍ ଭାଗ୍ୟରେଖା 50 ବର୍ଷ ବୟସରେ ବନ୍ଦ। ଦେଖନ୍ତୁ, ଏତେ ପ୍ରକାର ଭାଗ୍ୟରେଖା। ଏତଦ୍ ବ୍ୟତୀତ ଭାଗ୍ୟରେଖା ବେଳେବେଳେ କ'ଣ ହୁଏ, ଭାଗ୍ୟରେଖା ଖଣ୍ଡ ଖଣ୍ଡ ହେଇଥାଏ। ଦେଖନ୍ତୁ, ଏଭଳିଆ ଭାଗ୍ୟରେଖା ମଧ୍ୟ ଖଣ୍ଡ ଖଣ୍ଡ ଆକାର ଧାରଣ କରିଥାଏ। ତାହେଲେ ଏତେ ପ୍ରକାର ଯେଉଁ ଭାଗ୍ୟରେଖା ବଦଳି ବଦଳି ଯାଉଛି, ଦେଖନ୍ତୁ, ଭାଗ୍ୟରେଖା ଥାଏ ଏଠି ଗୋଟେ ପ୍ରକାର, ଏଠି ଗୋଟେ ପ୍ରକାର, ଏଠି ଗୋଟେ ପ୍ରକାର, ଏଠି ଗୋଟେ ପ୍ରକାର। ଏଠି 50 ବର୍ଷ ପରେ ଦେଖନ୍ତୁ, ଏଇଟା 50 ବର୍ଷ ପରେ ଭାଗ୍ୟରେଖା ଉଦୟ, ଏଠି 50 ବର୍ଷରେ ଭାଗ୍ୟରେଖା ଶେଷ। ତାହେଲେ ଏତେ ଗୁଡ଼ିଏ ଭାଗ୍ୟରେଖା ବିଷୟରେ ଆପଣମାନେ ଭିଡ଼ିଓ ଜାଣିବାକୁ ପୂର୍ବରୁ ମୋର ମଧ୍ୟ ଅଧ୍ୟାୟ ଭିଡ଼ିଓରେ ଭାଗ୍ୟରେଖା ବିଷୟରେ ଭିଡ଼ିଓ ହେଇଛି, ଆପଣମାନେ ଦେଖିପାରିବେ। ଭାଗ୍ୟରେଖା ଅଧ୍ୟାୟ 1, 2, 3, 4 ପ୍ରତ୍ୟେକ ଅଧ୍ୟାୟରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଭାଗ୍ୟରେଖାର ପ୍ରତ୍ୟେକ ବିବରଣୀ, ରେଖାର ଗତି ଗୁଡ଼ିକ ବିବରଣୀରୁ ବ୍ୟକ୍ତିର ଭବିଷ୍ୟତ ବିଷୟରେ ନିଜେ ଜାଣିପାରିବେ। ନିଜେ ନିଜର ଭବିଷ୍ୟତ ଜାଣନ୍ତୁ। ମସ୍ତିଷ୍କ ରେଖା କହିଲେ ବ୍ରେନ୍ ଲାଇନ୍ ବା ମଦର ଲାଇନ୍ ତାକୁ କୁହାଯାଉଛି। ମସ୍ତିଷ୍କ ରେଖାରୁ ନିଜର ବୁଦ୍ଧି ବିଦ୍ୟା, ନିଜର ମସ୍ତିଷ୍କ ସମ୍ବନ୍ଧୀୟ ଆଖି, ନାକ, କାନ, ମସ୍ତିଷ୍କ ମୁଣ୍ଡରେ ଯେତେ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେଇ ସମ୍ବନ୍ଧୀୟ ରେଖାରୁ ଆପଣମାନେ ଜାଣିପାରିବେ। ମସ୍ତିଷ୍କ ରେଖା ବ୍ୟକ୍ତିଙ୍କର, ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱତନ୍ତ୍ର। ଦେଖନ୍ତୁ, ଜଣଙ୍କ ମସ୍ତିଷ୍କ ରେଖା ଏଇଭଳି ଭାବରେ ଚନ୍ଦ୍ରଙ୍କ କ୍ଷେତ୍ରକୁ ଯାଇଥିବ। ଏଇଟା ହେଉଛି ଜୀବନ ରେଖା। ମସ୍ତିଷ୍କ ରେଖା ଚନ୍ଦ୍ରଙ୍କ କ୍ଷେତ୍ରକୁ ଯାଇଥିବ। ଜଣଙ୍କର ମସ୍ତିଷ୍କ ରେଖା ସିଧା ନିମ୍ନ ମଙ୍ଗଳ କ୍ଷେତ୍ର। ଏଇଟା ହେଉଛି ନିମ୍ନ ମଙ୍ଗଳଙ୍କ କ୍ଷେତ୍ର। ମସ୍ତିଷ୍କ ରେଖା ମଙ୍ଗଳଙ୍କ କ୍ଷେତ୍ରକୁ ଯାଇଥିବ। କେତେକ ବ୍ୟକ୍ତିଙ୍କର ମସ୍ତିଷ୍କ ରେଖା ଏଭଳି ଭାବରେ ହୃଦୟ ରେଖାକୁ ଟଚ୍ କରିଯାଇଥିବ। ଦେଖନ୍ତୁ, ମସ୍ତିଷ୍କ ରେଖା ବାହାରିଲା, ହୃଦୟ ରେଖାରେ ସ୍ପର୍ଶ କଲା। କେତେକ ବ୍ୟକ୍ତିଙ୍କର ମସ୍ତିଷ୍କ ରେଖା ଜଷ୍ଟ ଟିକେ ହେଇକିରି ବନ୍ଦ ହେଇଯାଇଥିବ। କେତେକ ବ୍ୟକ୍ତିଙ୍କର ମସ୍ତିଷ୍କ ରେଖା ଯୋଡ଼ାଏ ଥିବ। ଦେଖନ୍ତୁ, ଯୋଡ଼ାଏ, ଡବଲ ମସ୍ତିଷ୍କ ରେଖା। ଦେଖନ୍ତୁ, ମସ୍ତିଷ୍କ ରେଖାର ବିଭିନ୍ନ ପ୍ରକାର ଗତି। ଯୋଡ଼େ ମସ୍ତିଷ୍କ ରେଖା ଏଠି, ମସ୍ତିଷ୍କ ରେଖା ଅଧାରେ ବନ୍ଦ, ମସ୍ତିଷ୍କ ରେଖା ହୃଦୟ ରେଖାରେ ସମ୍ପୃକ୍ତ ମିଶିଛି, ମସ୍ତିଷ୍କ ରେଖା ଛଡ଼ ସଦୃଶ ମଙ୍ଗଳଙ୍କ କ୍ଷେତ୍ରକୁ, ମସ୍ତିଷ୍କ ରେଖା ଚନ୍ଦ୍ରଙ୍କର କ୍ଷେତ୍ରକୁ। ଏତଦ୍ ବ୍ୟତୀତ ମସ୍ତିଷ୍କ ରେଖା ଦୁଇ ଭାଗ ବିଭକ୍ତ। ମସ୍ତିଷ୍କ ରେଖା ବିଭିନ୍ନ ପ୍ରକାରର ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ଦେଖନ୍ତୁ, ବେଳେବେଳେ ମସ୍ତିଷ୍କ ରେଖା ସ୍ୱତନ୍ତ୍ର ଜୀବନ ରେଖା ଠାରୁ ଅଲଗା ହେଇଯାଇଥାଏ। ମସ୍ତିଷ୍କ ରେଖା ଜୀବନ ରେଖା ଠାରୁ ଅଲଗା ଥାଏ। କେତେକ ବ୍ୟକ୍ତିଙ୍କର ମସ୍ତିଷ୍କ ରେଖା ଏଇଭଳି ଭାବରେ ଥାଏ। ତେଣୁକରି ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱତନ୍ତ୍ର ମସ୍ତିଷ୍କ ରେଖା, ବିଭିନ୍ନ ପ୍ରକାର ରେଖା, ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱତନ୍ତ୍ର ଧରଣର ରେଖା ହାତରେ ପରିଲକ୍ଷିତ ହୁଏ। ଏତେ ପ୍ରକାର ରେଖା ବିଷୟରେ ଜାଣିବା ପାଇଁ ହେଲେ କୌଣସି ଗୋଟେ ଭିଡ଼ିଓରେ ଏଗୁଡ଼ିକ କହିବା ସମ୍ଭବପର ନୁହେଁ ଏକ ଭିଡ଼ିଓରେ। ତେଣୁକରି ଆପଣ ଏଇଟାକୁ ପ୍ରତ୍ୟେକ ଅଧ୍ୟାୟ କରାଯାଇଛି। ମସ୍ତିଷ୍କ ରେଖା ଅଧ୍ୟାୟ 1, 2, 3, 4, ଏଇଭଳି ଭାବରେ ପ୍ରତ୍ୟେକ ଅଧ୍ୟାୟରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ବିଚାର କରାଯାଇଛି। କାରଣ ମସ୍ତିଷ୍କ ରେଖାରୁ ନିଜର ବୁଦ୍ଧି, ବିବେକ, ଜ୍ଞାନ, ନିଜର ବୋଉ, ନିଜର ମା, ନିଜର ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି, କେତେ ପାଠ, କେତେ ପାଠରେ ଆପଣ ପୂର୍ଣ୍ଣଚ୍ଛେଦ ପଡ଼ିବ, ସବୁ ବିଷୟରେ ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିକି ତାକୁ ଦେଖିପାରିବେ। ହେଲେ ଏକୁ ସ୍ଥିର ମନରେ ସ୍ଥିର ଭାବରେ ଦେଖିଲେ ନିଜେ ନିଜେ ନିଜର ଭବିଷ୍ୟତ ବିଷୟରେ ଜାଣିପାରିବେ। ନିଜର ହସ୍ତରେଖା ନିଜେ ଦେଖିକି ମଧ୍ୟ ନିଜେ ଜାଣିପାରିବେ। ସେଇଥିପାଇଁ ତ ଏଇ ଚ୍ୟାନେଲ୍ କରାଯାଇଛି ଦର୍ଶକମାନଙ୍କ ପାଇଁ। ରେଖା କେତେ ପ୍ରକାର ରହୁଛି, ତାହାର ତ ପ୍ରତ୍ୟେକ ରେଖା ସ୍ୱତନ୍ତ୍ର। ଯେତେ ପ୍ରକାର ବ୍ୟକ୍ତି ତାଙ୍କର ସେତେ ପ୍ରକାର ରେଖା ହାତରେ। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା କୁହାଯାଉଛି। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। କେତେକ ବ୍ୟକ୍ତିଙ୍କ ଜୀବନ ରେଖା ଏଭଳି ହେଇଥାଏ। ଦେଖନ୍ତୁ, ବହୁତ ବଡ଼ ଆକାର ଧାରଣ କରିଥାଏ ଜୀବନ ରେଖା, ଅର୍ଥାତ୍ ଶୁକ୍ରଙ୍କର କ୍ଷେତ୍ର ବହୁତ ବଡ଼ ହେଇଯାଇଥାଏ। କେତେକ ବ୍ୟକ୍ତିଙ୍କର ଜୀବନ ରେଖା ବୃହସ୍ପତିଙ୍କ ଅଙ୍ଗୁଳି ପାଖରୁ ବାହାରିଥାଏ। ବୃହସ୍ପତିଙ୍କର ଅଙ୍ଗୁଳି କରରୁ ବାହାରିଥାଏ ଉପରୁ। କେତେକ ବ୍ୟକ୍ତିଙ୍କ ଜୀବନ ରେଖା ଛୋଟ ହୋଇଯାଇଥାଏ। ଦେଖନ୍ତୁ, ଶୁକ୍ରଙ୍କର କ୍ଷେତ୍ର ଅତି ଛୋଟ ହୋଇଯାଇଥାଏ। ଏଇଟା ଶୁକ୍ରଙ୍କର କ୍ଷେତ୍ର। ଏଠି ଶୁକ୍ରଙ୍କ କ୍ଷେତ୍ର ବହୁତ ବଡ଼ ଆକାର ଧାରଣ କରୁଛି। ଏଠି ଜୀବନ ରେଖା ଚନ୍ଦ୍ରଙ୍କ କ୍ଷେତ୍ରକୁ ପଳେଇଛି। ଏଠି ଶୁକ୍ରଙ୍କର କ୍ଷେତ୍ର ମଧ୍ୟମ ଅଛି। ଜୀବନ ରେଖା ବେଳେବେଳେ ଏଇଭଳି ଭାବରେ ଅଧା ଆସିକି ଅଟକି ଯାଇଥିବ। ତାହେଲେ ବିଭିନ୍ନ ପ୍ରକାର ଜୀବନ ରେଖାରୁ ବ୍ୟକ୍ତିର ଜୀବନଶୈଳୀ, ତାର କର୍ମ, ତାର ଭାଗ୍ୟ, ତାର ସୁଖ, ତାର ସମୃଦ୍ଧି। ତେଣୁ ଯେଉଁମାନେ ହସ୍ତରେଖା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ରେଖାର ମୂଳରୁ ତାର ଗତି ବିଧି ବିଷୟରେ ଜାଣିପାରିବେ ଏବଂ ନିଜର ହାତରେ ଥିବା ଜୀବନ ରେଖା ବା ଭାଗ୍ୟରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ବୁଧ ରେଖା, ରବି ରେଖା, ଏସବୁ ବିଷୟରେ ଭଲ ଭାବରେ ଜାଣିପାରିବେ, ବିସ୍ତୃତ ଭାବରେ ଜାଣିପାରିବେ। ଏଇଭଳି ଭାବରେ ଆହୁରି ଅନେକ ତଥ୍ୟ, ଜ୍ଞାନପୂର୍ଣ୍ଣ ଜାଣିବା ବିଷୟବସ୍ତୁ, ନୂତନ ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ରହୁଛି।